ବିପ୍ଳବ କେତେବେଳେ ଆସେ? ସମାଜରେ ବିବର୍ତ୍ତନ କେଉଁ ସମୟରେ ହୋଇଥାଏ? ଯେତେବେଳେ ସମାଜର ସବୁଠାରୁ ନିମ୍ନ ବର୍ଗ ଉପରେ ଶକ୍ତିଶାଳୀ ବ୍ୟକ୍ତି ନିଜର ଆଧିପତ୍ୟ ପ୍ରଦର୍ଶନ କରିଥାନ୍ତି, ସେତେବେଳେ ଗରିବ ଲୋକଙ୍କ ମନ ଭିତରେ ଏକ ଆନ୍ଦୋଳନ ସୃଷ୍ଟି ହୁଏ। ଗରିବ, ଅସହାୟ, ଶକ୍ତିହୀନ ଜନତା ସଂଗଠିତ ହୁଅନ୍ତି, ଆନ୍ଦୋଳନ ପ୍ରତିବାଦ କରନ୍ତି, ନିଜ ହକ୍ ଅଧିକାର ଦାବି କରନ୍ତି। ଏପରି ସୃଷ୍ଟି ହୋଇଥାଏ ପରିବର୍ତ୍ତନ। ଠିକ୍ ଏପରି ପରିବର୍ତ୍ତନ ଓ ଆହ୍ୱାନ ଗ୍ରହଣ କରିସାରିଛନ୍ତି କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର ହଜାର ହଜାର ଗରିବ, ଚାଷୀ, ମୂଲିଆ, ଆଦିବାସୀ। ଦଶନ୍ଧି ଦଶନ୍ଧି ଧରି ନିଜ ଉପରେ ହେଉଥିବା ଅତ୍ୟାଚାର, ଶୋଷଣ ବିରୋଧରେ ମୁହଁ ଖୋଲିଛନ୍ତି। ପାରମ୍ପରିକ ରାଜନୈତିକ ଦଳର ମିଥ୍ୟା ପ୍ରତିଶ୍ରୁତିରେ ପୀଡ଼ିତ ହୋଇ ପରିବର୍ତ୍ତନ ଚାହିଁଛନ୍ତି। ସେ ଦାବି କରିଛନ୍ତି, ଓଡ଼ିଶାର 80 ଭାଗ ଚାଷୀଙ୍କ ପାଇଁ ଦରକାର ଗୋଟିଏ ଚାଷୀ ସରକାର, ଯେଉଁ ସରକାର ବା ଲୋକ ପ୍ରତିନିଧି ଗୋଟିଏ ଚାଷୀର ଆବଶ୍ୟକତା, ଅଧିକାର ବିଷୟରେ ଚିନ୍ତା କରୁଥିବ,
ସେମାନେ କଳା ଇଂରେଜ।
ଚାଷୀର ଦୁଃଖରେ ସାମିଲ ହୋଇପାରୁଥିବ, ସେମାନଙ୍କର ଅଧିକାର ପ୍ରଦାନ କରିପାରୁଥିବ। ଏଥିପାଇଁ ଦରକାର ଚାଷୀ ସରକାର।
ତାହେଲେ 80 ଭାଗ ଚାଷୀ ମୂଲିଆ ଏକ ହେବେ, ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟକୁ ନୁହେଁ। ଆମେ ଚାଷୀ, ମୂଲିଆ, ଆଦିବାସୀ ନିଜ ପ୍ରତିନିଧି ନିଜେ ବାଛିବା, ତାକୁ ବିଧାନସଭାକୁ ପଠେଇବା, ତାହେଲେ ଆମର ଜିତ ହବ, ପାର୍ଟିର ହାର ହବ।
ନା, ଆମେ ଓଡ଼ିଶାରେ ଚାଷୀ ସରକାର ଗଢ଼ିବା। ଏ ଯେଉଁ ଧର୍ମ ଭାବନାରେ ବାନ୍ଧି ଭୋଟ ନେବା ପାଇଁ ବିଜେଡ଼ି, ବିଜେପି ଯେଉଁ କୌଶଳ ବର୍ତ୍ତମାନ ଆପଣେଇଛନ୍ତି, ସେ କୌଶଳକୁ ଭାଙ୍ଗିବ କିଏ? ଚାଷୀ ସରକାର ଭାଙ୍ଗିବ। ସେଇ ଚାଷୀ ସରକାର।
ଏହି ଚାଷୀ ସରକାର ଗଠନ ଲକ୍ଷ୍ୟରେ ପାଟଣାର ହଜାର ହଜାର ମହିଳା, ଚାଷୀ, ଦିନମଜୁରିଆ, ଖଟିଖିଆ ଏକାଠି ହୋଇଛନ୍ତି। ସରକାର ଓ ସତ୍ତା ପରିବର୍ତ୍ତନ କରିବାର କ୍ଷମତା ରଖୁଥିବା 80 ଭାଗ ଭୋଟର ଏବେ ପୁରୁଣା ସରକାର ବଦଳାଇ ନୂଆ ସରକାର ଗଠନ ପାଇଁ ରାସ୍ତାକୁ ଆସିଛନ୍ତି।
ନବୀନ ପଟ୍ଟନାୟକ ଟାଟା କମ୍ପାନୀ ଯେଉଁ ପଇସା ଖାଇକିରି ଆମ ଗରିବ ଲୋକଙ୍କୁ କରେଣ୍ଟ ଦେଉଛି। ଆମେ 50 ଟଙ୍କାରେ ଇଲେକ୍ଟ୍ରିକ୍ ଦେଉଥିଲୁ, ଆମଠୁ 500 ନେଉଛି। ଯିଏ ଆମ
ସେମାନେ ତାଙ୍କର ନେତା ବାଛି ସାରିଛନ୍ତି। ନବନିର୍ମାଣ କୃଷକ ସଂଗଠନ ସହ ହାତ ମିଳାଇ ଚାଷୀଙ୍କ ପାଇଁ ଚାଷୀ ସରକାର ଗଠନ କରିବାକୁ ମନସ୍ଥ କରିଛନ୍ତି।
ଆଦିବାସୀ ଖାଇବାକୁ ପାଇବ ନାହିଁ। ସେଥିପାଇଁ ଆପଣମାନଙ୍କୁ ନିବେଦନ କରିବେ, ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ଏ ନୀତିକି ଆମେ ବିରୋଧ କରୁଛୁ। ଯଦି ଆପଣମାନଙ୍କ ଭିତରେ ସେଇ ଆଦିବାସୀର ରକ୍ତ ଥାଏ, ଯଦି ପ୍ରକୃତରେ ଆଦିବାସୀ, ଯେଉଁ ଆଦିବାସୀମାନେ ମୂଳ ଆଦିବାସୀ, ଏମାନେ ତାଙ୍କୁ ବିରୋଧ କରିବେ ଏବଂ 2024ରେ ନବୀନ ସରକାରର ପତନ ହେବ। ଆମର ଦରକାର ଚାଷୀ ସରକାର ହେବ।
ଏହାରି ସପକ୍ଷରେ ସେ ଲମ୍ବା ରାସ୍ତା ଅତିକ୍ରମ କରି ରାଲିରେ ଆସିଛନ୍ତି।
ଅଞ୍ଚଳର ଯେଉଁ ଖଣିଜ ସମ୍ପଦକୁ ଶହ ଶହ ଟ୍ରକ୍ ଲଗେଇକିରି ଦିନ ନାହିଁ ରାତି ନାହିଁ ବୁହାଇଲେ ଏବଂ ଚୋରି ହେଲା, ପାରାଦୀପ ଗଲା, ପାରାଦୀପରୁ ବାହାର ଦେଶକୁ ବିକ୍ରି କରାଗଲା। ଗୋଟେ ପରେ ହରଲୁଟ କରି ଖାଇଲେ, ଏବେ ବି ମଧ୍ୟ ହରଲୁଟ ଚାଲିଛି।
ଏ ସରକାର କରୁଥିବା କର୍ପୋରେଟ ପ୍ରେମ ଓ ବଡ଼ ବଡ଼ିଆ ପ୍ରୀତି ବାବଦରେ ଅବଗତ ହୋଇଛନ୍ତି। ମନ୍ଦିର, ମସଜିଦ, କାଳିଆ, ବଳିଆ ନାମରେ ହେଉଥିବା ରାଜନୀତିକୁ ସେ ତ୍ୟାଗ କରି ଚାଷୀ ପାଇଁ ପ୍ରାଇସ୍, ପ୍ରେଷ୍ଟିଜ, ପେନ୍ସନ୍ ଦାବି କରିଛନ୍ତି।
ଯେ ନବୀନ ସରକାର ଏକ ନମ୍ବର, କୋଉ କୋଉଥିରେ ଏକ ନମ୍ବର, ମଦୁଆରେ ଏକ ନମ୍ବର, ଦାଦନ ଖଟିବାରେ ଏକ ନମ୍ବର, ଅଶିକ୍ଷିତରେ ଏକ ନମ୍ବର। ଆଗାମୀ ଦିନରେ 2024ରେ ଯଦି ଆମର ଚାଷୀ ସରକାର ଆଣିବା, ଆମେ ଟଙ୍କାଟେ ବି ଲାଞ୍ଚ ନେବା ନାହିଁ କି ମଦ ମାଂସରେ ବିକ୍ରି ହେବା ନାହିଁ।
ଗୋଟିଏ ସରକାରକୁ 23 ବର୍ଷ ଦେଇ କିଛି ପାଇଲୁ ନାହିଁ, ତାହେଲେ 2024ରେ ଗୋଟିଏ ଚାଷୀ ସଂଗଠନକୁ କ'ଣ ପାଇଁ ରାଜ୍ୟର ଦାୟିତ୍ୱ ନ ଦେବା? କାହିଁକି ପରିବର୍ତ୍ତନ ନ କରିବା ପୁରୁଣା ସରକାରକୁ? ଚାଲ, ଏଥର ନୂଆ ବର୍ଷରେ ନୂଆ ସଂକଳ୍ପ ନେବା, ଚାଷୀ ପାଇଁ ଚାଷୀ ସରକାର ଗଠନ କରିବା। ଚାଷୀଙ୍କ ସହ ହାତକୁ ହାତ ମିଳାଇ, କାନ୍ଧକୁ କାନ୍ଧ ମିଳାଇ ନବନିର୍ମାଣ କୃଷକ ସଂଗଠନ ଚାଲି ଆସିଛି ଆଜିକୁ 23 ବର୍ଷ ଧରି। ଚାଲିଥିଲା, ଚାଲିଛି, ଆଗକୁ ଚାଲିବ, କେବଳ ଚାଷୀ ପାଇଁ। ସ୍ଲୋଗାନରେ ସୀମିତ ନ ରହି ଏକ ଆନ୍ଦୋଳନରେ ପରିଣତ କରିବା। ନା ପ୍ରଲୋଭନ, ନା ପ୍ରତିଶ୍ରୁତି, କେବଳ ଚାଷୀର ହାଡ଼ଭଙ୍ଗା ପରିଶ୍ରମ ପରି ଏକ ବଜ୍ର ଶପଥ ନେବା, ଯେଉଁଥିରେ ଇତିହାସ ବି ସାକ୍ଷୀ ରହିବ ଯେ ଚାଷୀ ବଳ ଯାହା ପାଖରେ, ନୂଆ ସରକାର ଗଢ଼ିବାର କ୍ଷମତା ତା ପାଖରେ।
ସରକାର ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଆମ ଅଧିକାର।
ଜୟ କିଷାନ। ଏଥର ଚାଷୀ ସରକାର।
ଆପଣଙ୍କ ଦଳ ନବନିର୍ମାଣ କୃଷକ ସଂଗଠନ।
ଚାଷୀ ସରକାର ଆମେ ଗଢ଼ିବା। ମା ମାନେ ସବୁ ଏକ ହବ। ମଦୁଆ ସରକାର ହଟେଇ ଦବ।